Hello friends, welcome to this channel Mathematics by Sushant Prushti, the easiest way to learn mathematics. Please subscribe and like to this video for appreciate.
ପିଲାଏ, ଆର ପୂର୍ବ କ୍ଲାସରେ ଆମେ ପ୍ରତିକଳ୍ପନ ବିଷୟରେ ପଢ଼ିଥିଲେ। ଏବେ ଆମେ ଅପସାରଣ ପ୍ରଣାଳୀ ବିଷୟରେ ଆଲୋଚନା କରିବା। ଅପସାରଣ ପ୍ରଣାଳୀର ନିୟମ କ'ଣ ହେଉଛି ନା, ଆମେ ଇକ୍ୱେସନ୍ 1 ଆଉ 2, ଯେଉଁ ଦୁଇଟା ସମୀକରଣ ଆମକୁ ସେ ଦେଉଛି, ଦୁଇଟାଙ୍କର ଏକ୍ସର ସହଗ ହଉ କିମ୍ବା ୱାଇର ସହଗ ହଉ, ଉଭୟର ଯୁଆଡ଼େ ଗୋଟେ ଏକ୍ସ କିମ୍ବା ୱାଇ ସହଗକୁ ସମାନ କରିବା। ସମାନ କରିକି ଯେଉଁ ଦୁଇଟା ଇକ୍ୱେସନ୍ ପାଇବା, ସେ ଦୁଇଟାଙ୍କୁ ଫେଡ଼ାଣ କରିବା। କେମିତି ଆମେ କରୁଛନ୍ତି, ଗୋଟେ ଗଣିତ ମୁଁ କରୁଛି, ଦେଖିବା। ପ୍ରଥମ ଆମର ଅପସାରଣ ପ୍ରଣାଳୀର ବହିରେ ଯେଉଁ 2 ନମ୍ବର ଦେଇଛି, 2 ନମ୍ବରର ପ୍ରଥମ କୋଶ୍ଚିନ୍ ଆମକୁ କ'ଣ ଦେଲା? ପ୍ରଥମ କୋଶ୍ଚିନ୍ ଦେଇଛି x minus y minus 3 is equal to 0, x minus y minus 3 is equal to 0. Second equation ଆମକୁ ଦେଇଛି 3x minus 2y minus 10, 3x minus 2y minus 10 is equal to 0. ଆମେ ଚାହିଁବା ତ x ର ସହଗକୁ ସମାନ କରିପାରିବା କିମ୍ବା y ର ସହଗକୁ ସମାନ କରିବା। ମୁଁ ବର୍ତ୍ତମାନ x ର ସହଗକୁ ସମାନ କରିବାକୁ ଚାହୁଁଛି। ଅର୍ଥାତ୍ ଏଠି x ର ସହଗ କେତେ ଅଛି ନା 1 ଅଛି, କିଛି ନାହିଁ ମାନେ 1 ଅଛି। ଏଇଠି x ର ସହଗ କେତେ ଅଛି? 3 ଅଛି। ତାହେଲେ ଆମେ ବର୍ତ୍ତମାନ କ'ଣ କରିବା ନା, ଦେଖ, ମୁଁ ଲେଖିବି ସମୀକରଣ 1 ଗୁଣନ 3। ଅର୍ଥାତ୍ ମୁଁ କ'ଣ କରିବି, ଯେତେବେଳେ ଦେଖିବି ଏଇ ଦୁଇଟାଙ୍କ ଦୁଇଟି ମୌଳିକ ସଂଖ୍ୟା ଅଛି, କିମ୍ବା ଚାହିଁବି ତ ମୌଳିକ ସଂଖ୍ୟା ଥାଉ ବା ନଥାଉ, ମୁଁ ଇକ୍ୱେସନ 2ର ସହଗକୁ x ର ସହଗ ଆଣିକି ଇକ୍ୱେସନ 1ରେ ଗୁଣିବି, ଇକ୍ୱେସନ 1ର x ର ସହଗ ନେଇକି ଇକ୍ୱେସନ 2ରେ ଗୁଣିବି। ତାହେଲେ ନିୟମ ମନେ ରହିଲା, ଇକ୍ୱେସନ 1, ସମୀକରଣ 1ରେ କେତେ ଗୁଣିବି ନା ସମୀକରଣ 2ରେ ଥିବା x ର ସହଗ। ସମୀକରଣ x ର ସହଗ କେତେ ଅଛି? 3 ଅଛି। 3 କି ଏଠି ଗୁଣିବି। ଗୁଣିଲେ ଏଟା କେତେ ହବ ନା 3x minus 3y minus 9 is equal to 0. ଗୋଟେ ନୂଆ ଇକ୍ୱେସନ ତିଆରି ହେଲା, ଯୋଉଟାକୁ ମୁଁ ଦେଲି ଥାର୍ଡ I ନାମକରଣ କଲି। ସେମିତି ସମୀକରଣ 2ରେ କେତେ ଗୁଣନ କରିବି? ସମୀକରଣ 2i, 2iରେ 1ର ସହଗ ନେଇ ଗୁଣିବି। 1ର ସହଗ 1 ଅଛି, 1 ଲେଖିବି। ଗୁଣିଲେ ଏଥିରେ 3x minus 2y minus 10, କାରଣ 1 ଗୁଣନ କଲେ କିଛି ପରିବର୍ତ୍ତନ ହେବ ନାହିଁ। ଆକୁ ଦେଲି I ବି। ଦୁଇଟା ଇକ୍ୱେସନ ହେଇଗଲା। ବର୍ତ୍ତମାନ ତଳେ ଏଠି ଲେଖିବି ସମୀକରଣ third I minus I B। ଯେତେବେଳେ ଆମେ ଦୁଇଟା ସମୀକରଣକୁ ଫେଡ଼ାଣ କରନ୍ତି, ସେତେବେଳେ ସେ ଦ୍ୱିତୀୟ ସମୀକରଣର ସବୁ ଚିହ୍ନ ଗୁଡ଼ାକ ବଦଳିଯାଏ। ତାହେଲେ ଏଠି ବର୍ତ୍ତମାନ କ'ଣ ହେଲା? ଏଇଟା ମାଇନସ୍ ହେଇଗଲା, ଏଟା ପ୍ଲସ୍ ହେଇଗଲା, ଏଟା ପ୍ଲସ୍ ହେଇଗଲା। ବର୍ତ୍ତମାନ କ'ଣ ହେଲା? Plus 3x minus 3x କଟିଗଲା। ଏଇଟା କଟିଯିବ ବୋଲି ମୁଁ ସେଇଥିପାଇଁ ଆମର ଏକ୍ସ ର ସହଗକୁ ସବୁବେଳେ ସମାନ କରି ରଖୁଥିଲି। ତାହେଲେ ଏଇଟା ବର୍ତ୍ତମାନ କେତେ ହେଲା? Minus 3y plus 2y, ଯୋଉଟା ହେଲା minus y, minus 10 plus 10, ଯୋଉଟା ହେଲା plus 1, sorry, minus 9 plus 10 is equal to 0. ତାହେଲେ minus y is equal to, ଏଇଟା ସେପଟୁ ପଳେଇଲା, minus 1, y is equal to 1. ବର୍ତ୍ତମାନ ୱାଇର ମୂଲ୍ୟ ମୁଁ ପାଇଗଲି। ପ୍ରତ୍ୟେକ ଗଣିତ ଏଇ ଟାଇପ୍ର କରିବ ତମେ। ୱାଇର ମୂଲ୍ୟ ପାଇଗଲା ପରେ ୱାଇର ମୂଲ୍ୟକୁ ଯେକୌଣସି ଗୋଟେ ସମୀକରଣରେ ପ୍ରତିସ୍ଥାପନ କରିବି। ତାହେଲେ ୱାଇର ମୂଲ୍ୟକୁ ସମୀକରଣ 1ରେ ପ୍ରତିସ୍ଥାପନ କଲେ, ସମୀକରଣ 1 ଏଠି ଅଛି, ତାହେଲେ x minus 1, କାରଣ ୱାଇର ଏଇଠି ୱାଇ ଆସିଲା, 1 minus 3 is equal to 0, ଅର୍ଥାତ୍ x minus 4 is equal to 0 implies x is equal to 4. ତାହେଲେ ନିର୍ଣ୍ଣୟ ସମୀକରଣ ସମାଧାନଟି, ଅର୍ଥାତ୍ ନିର୍ଣ୍ଣୟ ସମାଧାନଟି, x ମୂଲ୍ୟ 4 ବାହାରିଛି। ଆଗେ ସବୁବେଳେ x ମୂଲ୍ୟ ଲେଖିବ, 4 1। ଇଏ ଥିଲା ଆମର 2 ନମ୍ବର I ଗଣିତ। ଇଏ ହେଲା ଅପସାରଣ ପ୍ରଣାଳୀର ନିୟମ। ମନେ ରଖିବ, ସମୀକରଣ 2ରେ ଥିବା x ର ସହଗକୁ କିମ୍ବା ତମ y ର ସହଗକୁ ଆଣିପାରିବ, ଆଣିକି 1ରେ ଗୁଣିବା ସମୀକରଣ 1ରେ, ସମୀକରଣ 1ରେ ଥିବା x କିମ୍ବା y ର ସହଗକୁ ଆଣିକି ସମୀକରଣ 2ରେ ଗୁଣିବା। ତାପରେ ଆମେ ଆସିବା 2 ନମ୍ବର 2i ଗଣିତ। 2i ଦେଲା ଆମକୁ 3x plus 4y is equal to 10, 2x minus 2y is equal to 2. ତାହେଲେ ଇକ୍ୱେସନ 1 ଦେଖ, x ର ସହଗ ହେଉଛି 3, ଇକ୍ୱେସନ 2ରେ ହେଉଛି x ର ସହଗ ହେଉଛି 2। ତାହେଲେ ଆମେ ବର୍ତ୍ତମାନ କ'ଣ କରିବା ନା ସମୀକରଣ 1, ମୁଁ କ'ଣ କହିଲି, ସମୀକରଣ 1ରେ କ'ଣ ଗୁଣିବା ନା ସମୀକରଣ 2ରେ ଥିବା x ର ସହଗ। ସମୀକରଣ 2ରେ x ର ସହଗ ଅଛି 2, ତେଣୁ 2 ଗୁଣନ କରିବି। 2 ସବୁଥିରେ ଗୁଣିବି। ଏଥିରେ ଗୁଣିଲି 6x, ଏଥିରେ 2 ଗୁଣିଲେ plus 8y is equal, ଏଥିରେ 2 ଗୁଣିଲି 20। ନୂଆ ଇକ୍ୱେସନ ଆସିଲା, ଯୋଉଟା ଦେଲି ଥାର୍ଡ I.
ତାପରେ ସମୀକରଣ 2ରେ କେତେ ଗୁଣିବି? ସମୀକରଣ 2 ଆଇରେ ଗୁଣିବି ସମୀକରଣ 1ରେ ଥିବା ଏକ୍ସ ର ସହଗ, ଯୋଉଟା 3। ଗୁଣିଲେ 3 ଦୁଲେ 6 ଏକ୍ସ ମାଇନସ୍ 3 ଦୁଲେ 6 ୱାଇ is equal 3 ଦୁଲେ 6। ବର୍ତ୍ତମାନ ମୁଁ କ'ଣ କରିବି? ଲେଖିବି ନା ସମୀକରଣ ଥାର୍ଡ I minus I B। ଏଟା ମାଇନସ୍ ହବ, ଏଟା ପ୍ଲସ୍ ହବ, ଏଟା ମାଇନସ୍ ହବ। ପ୍ଲସ୍ ଥିଲେ ମାଇନସ୍, ମାଇନସ୍ ଥିଲେ ପ୍ଲସ୍। ଇଏ କଟିଗଲା। 8 6 କେତେ ହେଲା ନା 14 ୱାଇ is equal to 20ରୁ 6 ଗଲା 14। ତାହେଲେ ୱାଇ is equal to 14 Bai 14 ସମାନ ହେଲା 1। କେତେ ଆରାମସେ ଦେଖ ବାହାରିଗଲା। ତାହେଲେ ୱାଇର ମୂଲ୍ୟ ବାହାରିଲା 1। ତାପରେ ୱାଇର ମୂଲ୍ୟକୁ ସମୀକରଣ 1ରେ ପ୍ରତିସ୍ଥାପନ କରାଯାଉ। ତମେ 1, 2 ଯୋଉଥିରେ କଲେ ବି ଚଳିବ। ତାମାନେ ମୁଁ 1ରେ କରୁଛି ମାନେ 1ରେ ନିୟମ ସେଇଟା ନୁହେଁ। ତାହେଲେ 3x plus 4 into ଏଇଠି ୱାଇ ଆସିଲା 1 is equal to 10। ତାହେଲେ 3x plus 4 is equal to 10। ତାହେଲେ 3x is equal to 10 minus 4 is equal to 6, x is equal to 6 by 3 2। ତାହେଲେ ଅତଏବ ନିର୍ଣ୍ଣୟ ସମାଧାନଟି, ଆଗେ x ର ମୂଲ୍ୟ 2 ଓ 1। ବୁଝିହେଲା? ତାପରେ ପିଲେ 2 ନମ୍ବର ଥାର୍ଡ I ଗଣିତ ଦେଖିବା। ଇକ୍ୱେସନ 1 ଦେଇଛି 3x minus 5y minus 4 is equal to 0। Equation 2 I ଦେଇଛି 9x is equal to 2y minus 1। ଏଇଠି ତମେ ସାଙ୍ଗେ ସାଙ୍ଗେ କ'ଣ କରିବ ନା ଇମ୍ପ୍ଲାଇଜ ଦେଇ ଲେଖିଦବ 9x, ଦୁଇଟାଙ୍କ ଏପଟକୁ ନେଇ ଆସିବ, minus 2y plus 1 is equal to 0। ତାପରେ ଆମେ କ'ଣ କରିବା? ଆମ ନିୟମ ପକେଇବା। ଦେଖ, ଏଠି 3, ଏଠି 9। ଏ ପର୍ଯ୍ୟନ୍ତ ଆମେ ଯୋଉ ଗଣିତ କରୁଥିଲେ, ଆମେ ଏଠି 9 ଗୁଣୁଥିଲେ, 9 ଗୁଣିବା କଥା, ଏଠି 3 ଗୁଣିବା କଥା, ଠିକ ହବ, ଭୁଲ ହବନି। ଏଠି ଆଣିକି ଏଠି 9 ଗୁଣି 3 ଗୁଣି ଠିକ ହବ। କିନ୍ତୁ ଆମେ ଏଡ଼େ ବଡ଼ କାହିଁ ଗୁଣିବା? ଯେହେତୁ ଆମର ଲକ୍ଷ୍ୟ କ'ଣ ନା ଏକ୍ସ ର ସହଗ ସମାନ କରିବା। ସମାନ ହେଲେ ଆମେ ଯେତେବେଳେ ବିୟୋଗ କରୁଛନ୍ତି ସେ କଟିଯିବ। ତାହେଲେ ମୁଁ ଯଦି ଇକ୍ୱେସନ 1ରେ କେବଳ 3 ଗୁଣିଦେବି, ଏଠି 1 ଗୁଣିବି, କିଛି ଅସୁବିଧା ହବନି। କାରଣ ଏଠି 3 ଗୁଣିଲେ 9 ହେଇଯିବ, ଏଠି 1 ଗୁଣିଲେ ସେଇ 9 ରହିବ। ତ ୟାକୁ ତମେ ଟିକେ ଲକ୍ଷ୍ୟ କରିବ। ଯଦି ତମେ ଲକ୍ଷ୍ୟ ନ ନାହିଁ, ତମେ ଏଥିରେ 9 ଗୁଣିଦେଲେ, 3 ଗୁଣିଦେଲ, ତଥାପି ଭୁଲ ହବ ନାହିଁ। କିନ୍ତୁ ନିଜର ଟିକେ ବୁଦ୍ଧି ଖର୍ଚ୍ଚ କଲେ ତମେ ଏଟା ଆଉ ଟିକେ ମାନେ ସହଜରେ କରିପାରିବ। ତାହେଲେ କ'ଣ ଲେଖିବା ନା ସମୀକରଣ 1 ଗୁଣନ 3। 3 କାହିଁ ଗୁଣିଲି? ଯେହେତୁ ଏଠି 9 ଅଛି, ଏଟା 3 ଗୁଣିଦେଲେ ତା ସହିତ ସମାନ ହେଇଯିବ। ତାହେଲେ 3 ଗୁଣିଲେ ସବୁଥିରେ ଗୁଣିବା, 9x minus 15y minus 12 is equal to 0। ତାପରେ ସମୀକରଣ 2 ଆଇରେ 1 ଗୁଣିବି, କିଛି ଗୁଣିବେନି, କାରଣ ତାର ସମାନ ଅଛି, ହେଇଗଲାଣି ଅଲରେଡ଼ି, ତେଣୁ ଆଉ କିଛି ଗୁଣିବା ଆବଶ୍ୟକ ନାହିଁ। 9x minus 2y plus 1 is equal to 0, ଯାହା ଥିଲା ସେଇଆ ରହିଗଲା। ତାହେଲେ ବର୍ତ୍ତମାନ ଆସିଲା ସମୀକରଣ, ଏଟା ଆସିଲା ଥାର୍ଡ I, ଏଟା ଆସିଲା I ବି। ସମୀକରଣ ଥାର୍ଡ I minus I B, ଇଏ ମାଇନସ୍ ପ୍ଲସ୍ ମାଇନସ୍, ଗୋଟିଏ ପ୍ରୋସେସ୍ ଚାଲିବା। 9x କୁ 9x କଟିଗଲା, ଇଏ ହେଲା ମାଇନସ୍ 13 ୱାଇ, ଇଏ ହେଇଗଲା ମାଇନସ୍ 13। ଲକ୍ଷ୍ୟ କର, ମାଇନସ୍ 12 minus 1 is equal to 0। ତାହେଲେ minus 13 y is equal to 13, y is equal to 13 by minus 13। ତାହେଲେ ୱାଇ is କେତେ ହେଲା? ମାଇନସ୍ 1। ୱାଇର ମୂଲ୍ୟ ପାଇଗଲି। ୱାଇର ମୂଲ୍ୟକୁ ଇକ୍ୱେସନ 1ରେ ପକେଇଦେବା। ୱାଇର ମୂଲ୍ୟକୁ ସମୀକରଣ 1ରେ ପ୍ରତିସ୍ଥାପନ କରାଯାଉ। ତାହେଲେ କଲେ 3x minus 5 into minus 1 କେତେ ହେଲା ଦେଖ, minus 4 is equal to 0। ତାହେଲେ 3x plus 5 minus 4 is equal to 0, 3x plus 1 is equal to 0, 3x is equal to minus 1, x is equal to minus 1 by 3। ଅତଏବ ନିର୍ଣ୍ଣୟ ସମାଧାନଟି କେତେ? Minus 1 minus 1 by 3। ବୁଝିହେଲା? ତାପରେ ପିଲା ଆମର ଆସିଲା 2 ନମ୍ବର ଆଇଭି ଗଣିତ। ଏ ଦଶମିକରେ ଦେଇଛି। ଦଶମିକ ଦେଖିକି ପିଲା ଟିକେ ଫାଷ୍ଟ ନର୍ଭସ୍ ହେଇଯାଆନ୍ତି, କିନ୍ତୁ ସେଇ ଗୋଟିଏ ପ୍ରୋସେସ୍ ଦେଖ ମୁଁ କେମିତି କରୁଛି। ତାହେଲେ ଏଠି ଦେଖ, ସମୀକରଣ 1ରେ ଏକ୍ସ ର ସହଗ ଅଛି 0.4, ସମୀକରଣ 2ରେ ଏକ୍ସ ର ସହଗ ଅଛି 0.3। ତେଣୁ ସମୀକରଣ 1ରେ ଆଣି 0.3 ଗୁଣନ କରିବି, ସମୀକରଣ 2ରେ ନେଇକି 0.4 ଗୁଣନ କରିବି। ତାହେଲେ ପ୍ରଥମେ ଲେଖିବି ସମୀକରଣ 1 ଗୁଣନ 0.3। ଲକ୍ଷ୍ୟ କର, ଗୁଣିବି, 4 3 12। ଏଠି ଦଶମିକ ପରେ ଗୋଟେ ସଂଖ୍ୟା, ଦଶମିକ ପରେ ଗୋଟେ ସଂଖ୍ୟା, ତେଣୁ ଦଶମିକ ପରେ ଦୁଇଟା ସଂଖ୍ୟା ରହିବ, ଯୋଉଟା 0.12 x minus ଯଦି ଆ ଦେହରେ ଗୁଣିବି, 15 ତିରି 45, ଏଠି ଦଶମିକ ପରେ ଗୋଟେ ସଂଖ୍ୟା, ଏଠି ଦଶମିକ ପରେ ଗୋଟେ ସଂଖ୍ୟା, ଦଶମିକ ପରେ ଦୁଇଟା ସଂଖ୍ୟା ରହିବ। ଯେହେତୁ 45 ହେଲା, ତେଣୁ ପୁରା ରହିଗଲା 0.45 y। ତ 65ରେ ଗୁଣିବି ଏଟାକୁ, 65ରେ 3 ଗୁଣିଲେ ହବ ଦେଖିବ 195। 195 ହେଲେ ଦଶମିକ ପରେ ଏଠି ଗୋଟେ, ଏଠି ଗୋଟେ, ଦୁଇଟା ରହିବ, ତେଣୁ 1.95। ତେଣୁ ଏଇଭଳିଆ ଭାବେ ତମେ ହିସାବ କରିବ, ଜମା ଦଶମିକ ଦେଖିକି କନଫ୍ୟୁଜ ହବ ନାହିଁ। ବର୍ତ୍ତମାନ ସମୀକରଣ 2 ଆଇରେ ମୁଁ କେତେ ଗୁଣିବି ନା 0.4 ଗୁଣିବି, ଇକ୍ୱେସନ 1ର ସହଗ। ଏଥିରେ ଯଦି ଗୁଣିଲେ 0.12x, ଫାଷ୍ଟ ତ ସମାନ ହେବା କଥା ହବ। ତାପରେ ଦେଖ, ଏଠି 0.2, ଏଠି 4, ତାହେଲେ 4 ଦୂର ହେଲା କେତେ? 8। ଏଇଠି ପିଲା ଭୁଲ କରନ୍ତି। 4 ଦୂର ହେଲା 8। ଏଠି ଦଶମିକ ପରେ ଗୋଟେ ସଂଖ୍ୟା, ଏଠି ଦଶମିକ ପରେ ଗୋଟେ ସଂଖ୍ୟା, ତେଣୁ ଦଶମିକ ପରେ ଦୁଇଟା ସଂଖ୍ୟା ରହିବ। ଯେହେତୁ ଗୁଣିଲେ 8 ଆସୁଛି, ତାହେଲେ ଦୁଇଟା ସଂଖ୍ୟା କ'ଣ କରିବି ନା ପ୍ଲସ୍ 0.08 y। ଏଇ ଜାଗାଟା ଧ୍ୟାନ ଦେବ, ପିଲା ଏଇଠି ଭୁଲ କରିଦିଅନ୍ତି ସମସ୍ତେ। Is equal to 9 ଚଉ 36, ଦଶମିକ ପରେ ଗୋଟେ, ଦଶମିକ ପରେ ଗୋଟେ, ତାହେଲେ 0.36 I. ବର୍ତ୍ତମାନ ଆମେ କ'ଣ କରିବା ନା ସମୀକରଣ third I minus I, ଇଏ ମାଇନସ୍ ମାଇନସ୍ ମାଇନସ୍, ଇଏ ତ କଟିଗଲା। ବର୍ତ୍ତମାନ ଆକୁ କ'ଣ କରିବା? ସାଧା ଫେଡ଼ାଣ ଯେମିତି ଫେଡ଼ାନ୍ତି ଫେଡ଼ିଦେବା। 15 ନା ସରି, ମିଶେଇବା, ଦୁଇଟା ମାଇନସ୍ ଅଛି, ମିଶେଇଦେବା, ମିଶେଇକି ମାଇନସ୍ ଚିହ୍ନ ଦେବା। ଦୁଇଟା ମାଇନସ୍ ଅଛି, 8 5 13ରୁ 3 ନେଲା 1, 4 1 5, ତାପରେ ଦଶମିକ, ତାପରେ 0, minus y is equal to, ସାଧା ଫେଡ଼ାଣ ଫେଡ଼ିବା, 15ରୁ 6 ଗଲା 9, 8ରୁ 5 3 ଗଲା 5, ଦଶମିକ, ଏକକୁ ଏକ ଓହ୍ଲେଇଲା। ତାହେଲେ y is equal to 1.59 by minus 0.53। ଯଦି ଆମେ କାଟିବା, ଦେଖ ଏଟା 3 ହେଉଛି କଟିଲେ, ଯୋଉଟାକି ହେବ ମାଇନସ୍ 3। ତାହେଲେ y ର ମୂଲ୍ୟ ଆମେ ପାଇଲେ ମାଇନସ୍ 3। ବର୍ତ୍ତମାନ y ର ମୂଲ୍ୟକୁ ଗୋଟେ ଇକ୍ୱେସନରେ ବସେଇଦେବା, ଯୋଉଥିରେ ବସଉଛ ବସାଅ। ତାହେଲେ ଯଦି ଏଇଥିରେ ଆମେ ବସେଇବା, y ର ମୂଲ୍ୟକୁ ସମୀକରଣ 2i ରେ ପ୍ରତିସ୍ଥାପନ କଲେ 0.3x plus 0.2 into y ର ମୂଲ୍ୟ ବାହାରିଛି minus 3 is equal to 0.9। ତାହେଲେ 0.3x ଏଟା ଗୁଣିଦେଲେ 3 ଦୁଲେ 6, ଦଶମିକ ପରେ ଗୋଟେ ସଂଖ୍ୟା ଅଛି, ଯୋଉଟା ହେଉଛି minus 0.6 is equal to 0.9। ଏଟା ସେପଟକୁ ନେଇଯିବା। ତାହେଲେ 0.3x is equal to 0.9 plus 0.6। ତାହେଲେ 0.3x is 9 6 15, 1.5, x is equal to 1.5 by 0.3, ଦଶମିକ ପରେ ଗୋଟେ, ଦଶମିକ ପରେ ଗୋଟେ, ଦଶମିକ ପୁରା ଉଠିଗଲା, 3 ପଞ୍ଚା 15। ତାହେଲେ ଅତଏବ ନିର୍ଣ୍ଣୟ ସମାଧାନ ହେଲା 5 ମାଇନସ୍ 3। ତାପରେ ଆସିଲା 2 ନମ୍ବର ଭି ଗଣିତ। ଗଣିତଟି ଦେଇଛି root 2x plus root 3y is equal to 0, root 5x plus root 2y is equal to 0। ଏଠି ରୁଟ୍ ଓଭର ଲାଗି ଦେଇଛି, କିନ୍ତୁ ଆମର ପ୍ରୋସେସ୍ ସବୁବେଳେ ମନେ ରଖିବ, ଗୋଟିଏ ପ୍ରୋସେସ୍, ପ୍ରତିକଳ୍ପନ, ଅପସାରଣ, ବଜ୍ରଗୁଣନ ପ୍ରଣାଳୀଟି ଯେତେବେଳେ କରିବା, ପ୍ରୋସେସଟି ତମେ ଚାଲିବ, ସଂଖ୍ୟାକୁ ଦେଖିବାର ନାହିଁ, ତମେ ସେଇ ଗୋଟିଏ ପ୍ରୋସେସ୍ ଚାଲିବ, ତମେ ଠିକ ଜାଗାରେ ଆନ୍ସରରେ ବାହାର କରିପାରିବ। ତାହେଲେ ବର୍ତ୍ତମାନ ଏଠି ଦେଖ, x ର ସହଗ ଅଛି ରୁଟ୍ 5, ଏଇଟା ଅଛି ରୁଟ୍ 2। ତାହେଲେ ସମୀକରଣ 1 ରେ ଗୁଣିବି କୋଉଟା? ଆର ସହଗଟା ଆଣିକି, ଯୋଉଟା ରୁଟ୍ 5 ଗୁଣିବି। ଏଥିରେ ରୁଟ୍ 5 ଗୁଣିଲେ କେତେ ହବ? ରୁଟ୍ 10 ଏକ୍ସ। ଏଥିରେ ଯଦି ଗୁଣିବି କେତେ ହବ? 5 ତିରି 15, root 15 y is equal to 0। ତାପରେ ସମୀକରଣ 2 ଆଇରେ କେତେ ଗୁଣିବି? 1ର ସହଗ ଯୋଉଟା ହେଲା ରୁଟ୍ 2, ଏଥିରେ ଗୁଣିଲେ କେତେ ହେଲା? ରୁଟ୍ 10 ଏକ୍ସ। ଏଥିରେ ରୁଟ୍ 2 ରୁଟ୍ 2 ଗୁଣିଲେ 2, 2 y is equal to 0। ତାପରେ ଇଏ ହେଲା ଥାର୍ଡ I, ଇଏ ହେଲା I ବି। ତାପରେ ଏଟା ମାଇନସ୍ ମାଇନସ୍, ଏପଟେ ତ ନାହିଁ, ଆଉ ଲେଖିଦେବା ସମୀକରଣ third I minus I B। ଏଟା କଟିଗଲା। ଏଇଠି ଲକ୍ଷ୍ୟ କର, ଏ ତମେ ସିଧା ଫେଡ଼ାଣ କରିପାରିବନି, ତେଣୁ ତଳକୁ ସଜେଇକି ଲେଖିଦେବ root 15 y minus 2 y is equal to 0। ତାହେଲେ ୱାଇ କମନ୍ ଗଲେ root 15 minus 2 is equal to 0। ତାହେଲେ y is equal to 0 by root 15 minus 2 is equal to 0। ତାହେଲେ ୱାଇର ମୂଲ୍ୟ ଆମେ ପାଇଗଲେ 0। ୱାଇର ମୂଲ୍ୟକୁ ଗୋଟେ ସମୀକରଣ ବସେଇଦେବା। ୱାଇର ମୂଲ୍ୟକୁ ସମୀକରଣ ଆଇରେ ପ୍ରତିସ୍ଥାପନ କରାଯାଉ। ତାହେଲେ root 2x plus root 3 into ୱାଇର ମୂଲ୍ୟ 0 is equal to 0। ତାହେଲେ root 2x plus 0 is equal to 0। ତାହେଲେ root 2x is equal to 0। ତାହେଲେ x is equal to 0 by root 2 ସମାନ ହେଲା 0। ତାହେଲେ x ର ମୂଲ୍ୟ ବାହାରିଲା 0, y ର ମୂଲ୍ୟ ବାହାରିଥିଲା 0। ଅତଏବ ନିର୍ଣ୍ଣୟ ସମାଧାନଟି 0 0। 2 ନମ୍ବର ଭିଆଇ ଗଣିତ କୋଶ୍ଚିନ୍ ଦେଲା X plus by is equal to 0, x plus y minus c is equal to 0. ତାହେଲେ ପ୍ରଥମ ଇକ୍ୱେସନରେ x ର ସହଗ ହେଲା a, ସେକେଣ୍ଡ ଇକ୍ୱେସନରେ x ର ସହଗ କିଛି ନାହିଁ, ମାନେ 1। ତାହେଲେ ମୁଁ କ'ଣ କରିବି ନା ସମୀକରଣ 1ରେ କେତେ ଗୁଣିବି? 2ର ସହଗ, ଯୋଉଟା ହଉଛି 1। ଗୁଣିଲେ କିଛି ପରିବର୍ତ୍ତନ ହବ ନାହିଁ। X plus by is equal to 0, equation third I. ତାହେଲେ ସମୀକରଣ 2ରେ କେତେ ଗୁଣିବି? 1ର ସହଗ ଆଣି ଗୁଣିବି, ଯୋଉଟା a ଅଛି, ଗୁଣ a ଗୁଣିଦେଲେ x plus ay minus ac is equal to 0। ଏଟା ଇକ୍ୱେସନ I. ତାପରେ କ'ଣ କରିବା ନା ସମୀକରଣ ଥାର୍ଡ I minus I B ଯେତେବେଳେ ଫେଡ଼ାଣ କରିବା, ମାଇନସ୍ ମାଇନସ୍ ପ୍ଲସ୍, ଇଏ କଟିଗଲା। ଇଏ ମୁଁ ତମକୁ ଟିକେ ତା ପୂର୍ବ ଗଣିତରେ କହିଛି, ସିଧା ଫେଡ଼ି ହବ ନାହିଁ, ତ ସଜେଇକି ଲେଖିବ। By minus ay plus ac is equal to 0. ତାହେଲେ ଏଠି ମାଇନସ୍ ୱାଇ ଯଦି କମନ୍ ଗଲା, ଏ ମାଇନସ୍ ବି ହେଇଯିବ। ମାଇନସ୍ ୱାଇ କମନ୍ ଯାଉଛି, a minus b is equal to minus ac, ଇଏ ସେପଟକୁ ପଳେଇଲା। ତାହେଲେ ଏ ମାଇନସ୍ ବି, ସରି, ତାହେଲେ minus y is equal to minus ac by a minus b. ତାହେଲେ ୱାଇ is equal to ଉଭୟ ପଟୁ ମାଇନସ୍ ଉଠିଯିବ, ac by a minus b. Y ର ମୂଲ୍ୟ ଆମେ ପାଇଗଲେ। ବର୍ତ୍ତମାନ y ର ମୂଲ୍ୟକୁ ଗୋଟିଏ ସମୀକରଣରେ ବସେଇବା। Y ର ମୂଲ୍ୟକୁ ସମୀକରଣ 2i ରେ ବସେଇଲି, ପ୍ରତିସ୍ଥାପନ କରାଯାଉ। ତାହେଲେ x plus ଏଇଠି y ଅଛି, ac by a minus b minus c is equal to 0. ଦେଖ, x ରହିଲା, y ର ମୂଲ୍ୟ ପଡ଼ିଗଲା ମାଇନସ୍ c। ତାହେଲେ x ଏଟା ପ୍ଲସ୍ କେତେ ହେଲା? A minus b, ଉପରେ ହେଲା ac, ୟାକୁ ଗୁଣିକି ଲେଖିବା ମାଇନସ୍ ac plus bc। ପୂର୍ବରୁ ଏଠି ମାଇନସ୍, ଏଠି ମାଇନସ୍ କଟିଗଲା, ତାହେଲେ is equal to 0। ତାହେଲେ x plus bc by a minus b is equal to 0, x is equal to minus bc by a minus b. ତାହେଲେ ବର୍ତ୍ତମାନ କିମ୍ବା ଏଠି ଲେଖିଦେଇପାରିବା ଆମେ bc by b minus a, ତଳଟାକୁ ଚେଞ୍ଜ କରିଦେବା। ତାହେଲେ ନିର୍ଣ୍ଣୟ ସମାଧାନ ହେଲା bc by b minus a ଆଉ ac by a minus b। ତାହେଲେ ପିଲାମାନେ, ଆମର ଅପସାରଣ ପ୍ରଣାଳୀ ସରିଗଲା। ପରବର୍ତ୍ତୀ ଭିଡ଼ିଓରେ ଆମେ ବଜ୍ରଗୁଣନ ପ୍ରଣାଳୀ ଆଲୋଚନା କରିବା ଏବଂ ତାର ପ୍ରତ୍ୟେକ ଗଣିତ ଗୁଡ଼ିକୁ କରିବା। ତେଣୁ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସେମାନେ ଟିକେ ସବସ୍କ୍ରାଇବ୍ କରିଦିଅ, ବେଲ୍ ଆଇକନ୍କୁ ଓକେ କରିଦିଅ, ସମସ୍ତ ଭିଡ଼ିଓ ପାଇପାରିବ ତମେ। କିମ୍ବା ଯଦି ଅଲଗା କୌଣସି ବିଷୟରେ ତମେ ଚାହୁଁଛ, ଦଶମ ନବମର ପ୍ରାୟ ଅନେକ ବିଷୟ ଅଛି, ତମେ ମୋ ପ୍ଲେ ଲିଷ୍ଟକୁ ଯାଇକି ବି ଦେଖିପାରିବ। ଧନ୍ୟବାଦ।